ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପୁନର୍ବାର ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ନିମନ୍ତେ ସୁଯୋଗ ପ୍ରଦାନ କଲେ ଏବଂ ଆମମାନଙ୍କୁ ଆହ୍ୱାନ କରିଛନ୍ତି ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ନିଶ୍ଚିନ୍ତ ସେ ଆମମାନଙ୍କ ସହିତ କଥା ହେବେ। ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାର୍ଥନା ନିମନ୍ତେ। ହଁ ପ୍ରଭୁ, ଗତ ରାତ୍ରିର ସମସ୍ତ ଆପଦ ରକ୍ଷା କରି ନୂତନ ପ୍ରାତ ଦେଖିବା ପାଇଁ ସୁଯୋଗ ଦେଇଛେ ପ୍ରଭୁ। ଆମ ଜୀବନରେ ଆଉ ଏକ ଦିବସ ତୁମେ ଦେଲ, ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମୟରେ ଧନ୍ୟବାଦ ଦେଉଛୁ ତମରି ଅନୁଗ୍ରହ ଆଶୀର୍ବାଦରୁ, ତମରି ଆହ୍ୱାନ ହେତୁ ଆମେ ପୁନର୍ବାର ଆଉ ଏକ ବାକ୍ୟକୁ ଧ୍ୟାନ କରିବା ପାଇଁ ଆସୁଅଛୁ। ହଁ ପ୍ରଭୁ, ତୁମେ ଏଇ କଥାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବୁ ଏବଂ ଜୀବନରେ ବ୍ୟବହାର କରିପାରିବୁ। ତମେ ହିଁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ। ଆପଣମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମମାନଙ୍କର ଏଇ ଚ୍ୟାନେଲର ଏଇ ଅମୃତମାନ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବାକ୍ୟକୁ ଅଧିକରୁ ଅଧିକ ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଦୁଷ୍ଟର ଫଳ। ଦୁଷ୍ଟର ଫଳ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ହିତୋପଦେଶ ତାର 11 ପର୍ବ 5 ପଦ। ହିତୋପଦେଶ 11 ପର୍ବ ତାର 5 ପଦ ଲେଖାଯାଏ, ସାଧୁର ଧାର୍ମିକତା ତାହାର ପଥ ନିର୍ଦ୍ଦେଶ କରିବ, ମାତ୍ର ଦୁଷ୍ଟ ଆପଣା ଦୁଷ୍ଟତାରେ ନିପାତିତ ହେବ। ମୁଁ ପୁନର୍ବାର ପଢ଼ିବାକୁ ଚାହେଁ। ସାଧୁର ଧାର୍ମିକତା ତାହାର ପଥ ନିର୍ଦ୍ଦେଶ କରିବ, ମାତ୍ର ଦୁଷ୍ଟ ଆପଣା ଦୁଷ୍ଟତାରେ ନିପାତିତ ହେବ। ଏଠାରେ ଦୁଇ ପ୍ରକାର ବ୍ୟକ୍ତିମାନଙ୍କ ବିଷୟରେ ଲେଖାଯାଇଅଛି, ଧାର୍ମିକ ବ୍ୟକ୍ତି ଓ ଦୁଷ୍ଟ ବ୍ୟକ୍ତି। ଆଜି ଆମେ ଦ୍ୱିତୀୟ ପ୍ରକାର ବ୍ୟକ୍ତିମାନଙ୍କ ବିଷୟରେ କିଛି ଧ୍ୟାନ କରିବା। ଲେଖାଯାଏ, ଦୁଷ୍ଟ ଆପଣା ଦୁଷ୍ଟତାରେ ନିପାତିତ ହେବ। ଦୁଷ୍ଟ ବ୍ୟକ୍ତି କେଉଁମାନେ? ବାଇବେଲରେ ଦୁଷ୍ଟମାନଙ୍କ ବିଷୟରେ ଅନେକ କିଛି ଲେଖାଯାଇଅଛି, କିନ୍ତୁ କିଛି ବିଶେଷ ବିଷୟ ରହିଅଛି, ଆଜି ତାହା ଆମେ ଚିନ୍ତା କରିବା। ଦୁଷ୍ଟ ବ୍ୟକ୍ତିମାନେ ସର୍ବଦା ଈଶ୍ୱରଙ୍କର କୃପା, ଈଶ୍ୱରଙ୍କ ଧୈର୍ଯ୍ୟ, ଈଶ୍ୱରଙ୍କ ଚିର ସହିଷ୍ଣୁତା ରୂପ ଯେଉଁ ଧନ ସବୁ ରହିଅଛି, ସେ ସବୁକୁ ତୁଚ୍ଛ କରନ୍ତି। ତେଣୁ ବାକ୍ୟରେ ଲେଖାଯାଏ ରୋମୀୟ ତାର 2 ପର୍ବ 4 ପଦରେ, ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନ ସବୁ ତୁଚ୍ଛ କରୁଅଛ? ଈଶ୍ୱରଙ୍କ କୃପା ସର୍ବଦା ଆମମାନଙ୍କୁ ମନ ପରିବର୍ତ୍ତନ ଆଡ଼କୁ ଘେନି ଯାଇଥାଏ, କିନ୍ତୁ ଯେଉଁମାନେ ଦୁଷ୍ଟ ବ୍ୟକ୍ତି ସେମାନେ ଏହା ଜାଣିପାରନ୍ତି ନାହିଁ, ବରଂ ତାହାକୁ ତୁଚ୍ଛ କରନ୍ତି। ସେହିପରି ବ୍ୟକ୍ତିମାନେ ବୁଝନ୍ତି ନାହିଁ ଯେ ଦିନେ ତାଙ୍କୁ ଈଶ୍ୱରଙ୍କ ନ୍ୟାୟ ବିଚାର ସମ୍ମୁଖରେ ଛିଡ଼ା ହେବାକୁ ହେବ ଏବଂ ସେହି ଦିନ ଯେ ଈଶ୍ୱରଙ୍କ କ୍ରୋଧର ଦିନ ଉପସ୍ଥିତ ହେବ। ଆଜିର ଦିନରେ ସଦାପ୍ରଭୁ ତାଙ୍କର କୃପା ଦ୍ୱାରା ମନ ପରିବର୍ତ୍ତନରେ ଏକ ସୁଯୋଗ ପ୍ରଦାନ କରିଅଛନ୍ତି। ଦୁଷ୍ଟ ଲୋକମାନେ ଏହା ବୁଝନ୍ତି ନାହିଁ କି ଜାଣନ୍ତି ନାହିଁ। 5 ପଦରେ ଲେଖାଯାଏ, ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ, ସେହି କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ଦୁଷ୍ଟମାନଙ୍କର ଏକ ବିଶେଷ ବିଷୟ ହେଉଛି ସେମାନଙ୍କର ହୃଦୟ କଠିନ ଓ ଅପରିବର୍ତ୍ତିତ। ପରମେଶ୍ୱର ସେମାନଙ୍କୁ ଯେତେ କୃପା କଲେ ମଧ୍ୟ, ସେମାନଙ୍କୁ ଯେତେ କ୍ଷମା ଦେଲେ ମଧ୍ୟ ସେମାନେ ବୁଝନ୍ତି ନାହିଁ କି ଜାଣନ୍ତି ନାହିଁ। ତେଣୁ ଯିଶାଇୟ ଭବିଷ୍ୟତ ବକ୍ତା ଲେଖନ୍ତି 26 ପର୍ବ ତାର 10 ପଦରେ, ଦୁଷ୍ଟ ଲୋକ ପ୍ରତି ଦୟା ପ୍ରକାଶ କରାଗଲେ ହେଁ ସେ ଧର୍ମ ଶିଖିବ ନାହିଁ। ସରଳତାର ଦେଶରେ ସେ ଅନ୍ୟାୟ କରିବ, ଓ ସଦାପ୍ରଭୁଙ୍କର ମହିମାକୁ ଅନାଇବ ନାହିଁ। ସଦାପ୍ରଭୁ ସେମାନଙ୍କୁ ଯେତେ ଦୟା କରନ୍ତୁ, ଏପରିକି ସେମାନେ ପ୍ରଭୁଙ୍କ ବାକ୍ୟର ଯେଉଁ ଶକ୍ତି ରହିଅଛି, ଯେଉଁ ମହିମା ରହିଅଛି, ତାହା କଦାପି ଗ୍ରହଣ କରିବାର ଇଚ୍ଛା କରିବେ ନାହିଁ। ବାକ୍ୟରେ ଲେଖାଯାଏ, ସରଳତା ତ ଦେଶରେ ସେମାନେ ଅନ୍ୟାୟ କରିବେ। ସଦାପ୍ରଭୁଙ୍କର ପରିଚୟ ପାଇ ମଧ୍ୟ, ସଦାପ୍ରଭୁଙ୍କ ପରିତ୍ରାଣର ଛାୟା ତଳେ ରହି ମଧ୍ୟ ସେମାନେ ଅନ୍ୟାୟ କାର୍ଯ୍ୟ ହିଁ କରିବେ। ଏପରି ବ୍ୟକ୍ତିମାନଙ୍କ ନିମନ୍ତେ ବାକ୍ୟ କୁହେ, ସେମାନେ ଆପଣା ଦୁଷ୍ଟତାରେ ନିପାତିତ ହେବେ। ଆମମାନେ ଯଦି ଆଜି ନିଜ ନିଜର ହୃଦୟକୁ ପରୀକ୍ଷା କରୁ, ତେବେ ଦେଖୁ ଆମମାନେ ମଧ୍ୟ ପ୍ରଭୁଙ୍କର ବିରୁଦ୍ଧାଚରଣ କରୁଅଛୁ। ଆମମାନଙ୍କ ହୃଦୟକୁ ଆମମାନେ କଠିନ କରିଦେଇଛୁ, ଯାହାଦ୍ୱାରା ପ୍ରଭୁଙ୍କର ବାକ୍ୟର ବିପରୀତ ଆମେ କାର୍ଯ୍ୟ ମଧ୍ୟ କରୁଅଛୁ। ପ୍ରଭୁଙ୍କର ଯେଉଁ ମହିମା, ଯେଉଁ ଆଶୀର୍ବାଦ ଆମ ଜୀବନରେ ଅଛି, ତାହା ଆମେ ବୁଝିପାରୁନାହୁଁ। ପ୍ରଭୁ ଆମକୁ ଅନେକ କୃପା କଲେ ହେଁ ଆମେ ପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛୁ। ପ୍ରଭୁ ଆମମାନଙ୍କୁ ସର୍ବଦା ଅନନ୍ତ ଜୀବନର ଅଧିକାରୀ କରିବା ନିମନ୍ତେ ଇଚ୍ଛା କଲେ ମଧ୍ୟ ଆମେ ତାଙ୍କଠାରୁ ବହୁତ ଦୂରକୁ ଚାଲିଯାଉଛୁ। ଆମେ ଆଜି ପାଶୋରି ଯାଉଛୁ ଯେ ପରମେଶ୍ୱର ଆମକୁ ଦୟାକରି, ପ୍ରେମ କରି ନିଜର ଏକମାତ୍ର ପୁତ୍ରଙ୍କୁ ମଧ୍ୟ ଆମ ନିମନ୍ତେ ଦାନ ସ୍ୱରୂପ ଦେଇଦେଲେ। ତାଙ୍କ ପୁତ୍ର ମଧ୍ୟ ଆମକୁ ପରିତ୍ରାଣ ଦେବା ନିମନ୍ତେ ନିଜ ପ୍ରାଣକୁ କ୍ରୁଶ ଉପରେ ଦାନ କଲେ। ସେ କ୍ରୁଶୀୟ ଯନ୍ତ୍ରଣାକୁ ସହିଲେ ଏବଂ ସେ ଏହା ମଧ୍ୟ କହିଲେ, ମୁଁ ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସ୍ଥାନ ପ୍ରସ୍ତୁତ କରିବି। ପିତା ପୁତ୍ରଙ୍କ ସହିତ ଆମେ ଏକତ୍ର ବାସ କରିବା। ଏତେ ବଡ଼ ପ୍ରତିଶ୍ରୁତି ଦେଲେ ମଧ୍ୟ ଆମେ ସମସ୍ତ ବିଷୟ ପାଶୋରି ଯାଉଛୁ, କାରଣ ଆମେ ଆମ ହୃଦୟକୁ କଠିନ କରିଦେଇଛୁ। ଆମର ହୃଦୟ ଆଜି ଅପରିବର୍ତ୍ତିତ ହୋଇଯାଇଛି। ତେଣୁ ଆମକୁ ଆଜି ସମସ୍ତ ଦୁଷ୍ଟାମିକୁ ଛାଡ଼ି ଫେରିବାକୁ ପଡ଼ିବ। ଯିହିଜିକଲ ତାର 33 ପର୍ବ 19 ପଦରେ ଲେଖାଯାଏ, ଦୁଷ୍ଟ ଲୋକ ଆପଣା ଦୁଷ୍ଟତାରୁ ଫେରି ନ୍ୟାୟ ଓ ଧର୍ମାଚରଣ କଲେ ସେ ତହିଁରେ ବଞ୍ଚିବ। ଆମକୁ ଫେରିବାକୁ ପଡ଼ିବ। ଆମକୁ ବିଚାର ନିମନ୍ତେ ପ୍ରସ୍ତୁତ ରହିବାକୁ ହେବ। କାରଣ 20 ପଦରେ ଲେଖାଯାଏ, ଆମ୍ଭେ ତୁମମାନଙ୍କ ପ୍ରତ୍ୟେକ ଲୋକକୁ ତାହାର ଆଚାର ବ୍ୟବହାର ଅନୁସାରେ ବିଚାର କରିବା। ଆମମାନଙ୍କ ନିମନ୍ତେ ବିଚାର ସୁନିଶ୍ଚିତ। ଯଦି ଆମେ ପ୍ରସ୍ତୁତ ନଥିବା, ନିଜର ଦୁଷ୍ଟାମି ଛାଡ଼ି ନଥିବା, ତେବେ ବିଚାର ଦିନରେ ନିଶ୍ଚିତ ଭାବରେ ନିପାତିତ ହେବା। ଦୁଷ୍ଟାମିର ଫଳ ଆମକୁ ଭୋଗ କରିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ, ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଯେପରି ଆମେ ଧାର୍ମିକତାର ଜୀବନ କାଟି ଦୁଷ୍ଟାମିର ସମସ୍ତ ବିଷୟକୁ ଛାଡ଼ି ପ୍ରଭୁଙ୍କ ସହିତ ଲାଗି ରହିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଆମମାନେ ସମସ୍ତେ କେହି ଧାର୍ମିକ ନାହୁଁ ପ୍ରଭୁ। ଆମେ ପ୍ରତ୍ୟେକ ଆଜି ଦୁଷ୍ଟ ବ୍ୟକ୍ତି ହେଇଯାଇଛୁ, ଦୁଷ୍ଟାମିରେ ଆମେ ଭାସି ଯାଇଛୁ। ହଁ ପ୍ରଭୁ, ତମକୁ ଧରି ଚାଲିବା ପାଇଁ, ସେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଯେଉଁ ବାକ୍ୟ ତୁମେ ଦେଇଛ, ଧନ୍ୟବାଦ ଦଉ ଦଉ ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ତମେ ହିଁ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।